ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଓଡ଼ିଶା ମୋ ପରିବାର ତରଫରୁ ବନ ମହୋତ୍ସବ ପାଳନ ଅବସରରେ ଆଜି ଧାନମେରା ସାହି ନିକଟସ୍ଥ ଆସ୍କା ରୋଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ କର୍ପୋରେଟର ଅନିଲ ନାୟକ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କୋଭିଡ ଯୋଦ୍ଧା ଯୁବ ସାମ୍ବାଦିକ ଦେବୀଦତ୍ତ ରଥଙ୍କ ଦ୍ୱାଦଶାହ ଅବସରରେ ବ୍ରହ୍ମପୁର ସହରରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଥିଲା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମଳା ନାୟକ ଅତିଥି ରୂପେ ଯୋଗଦେଇ କୋଭିଡର ଦ୍ୱିତୀୟ ଲହରରେ ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ତଥା ସମାଜସେବୀ ସ୍ୱର୍ଗତ ରଥଙ୍କୁ ହରାଇଥିବାରୁ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅରୁଣା ସ୍ୱେଚ୍ଛାସେବୀ ସଂସ୍ଥାର ସଂଯୋଜକ ଲୋକନାଥ ମିଶ୍ର, ବରିଷ୍ଠ ସାମ୍ବାଦିକ ଅଶୋକ ପ୍ରମା, ସୁଦୀପ ସାହୁ, ଚିରଞ୍ଜିତ ରାଜଗୁରୁ, ସମୀର ଆଚାର୍ଯ୍ୟ, ଶ୍ରୀନିବାସ ରାସନା, ଆଶୀର୍ବାଦ ରାଉତ, କୈଳାସ ବେହେରା, ସ୍ୱାଧୀନ ସାହୁ ପ୍ରମୁଖ ଗଣମାଧ୍ୟମ ଓ ସମାଜସେବା ଭଳି ପ୍ରମୁଖ କ୍ଷେତ୍ରରେ ସ୍ୱର୍ଗତ ଦେବୀଦତ୍ତଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସହରର ବିଜିପୁର ଛକ ନିକଟରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାରାଗଛ ରୋପଣ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ଦ୍ଦାର ପଟେଲ ବହୁମୁଖୀ ସଂଘର ସଭାପତି ରାମ ପାତ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦିତା ଦାସ, ଶିକ୍ଷକ ୱାଇ ମନମୋହନ, ଜୟପ୍ରକାଶ ପଣ୍ଡା, ରାହି ଲିମା, ଅରୁଣାର ସଭାପତି ପଦ୍ମନାଭ ଦାଭି, ସମ୍ପାଦକ ସୌଦାମିନୀ ରଥ, ପ୍ରଶାନ୍ତ ସ୍ୱାଇଁ, ସୁଜିସ୍ମିନ ପଣ୍ଡିତ, ସାମ୍ବାଦିକ କିରଣ ବେହେରା, ଉମା ମିଶ୍ର, ଶ୍ରାବଣ ନାୟକ, ଗୌରୀଶଙ୍କର ମିଶ୍ର, ଦେବେନ୍ଦ୍ର ବାଡ଼ତ୍ୟା, ସତ୍ୟ ସାହୁ, ସଂଗ୍ରାମ ସାହୁ, ଛାତ୍ରନେତା ପ୍ରଦୀପ ସାହୁ, ଅଧ୍ୟାପକ ଡାକ୍ତର ହରେକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଆଇଟିଆଇର 67 ଜଣ ବିଦ୍ୟାର୍ଥୀ ବେଙ୍ଗଲୋର ଅଭିମୁଖେ ଯାତ୍ରା କରିଛନ୍ତି। ଜର୍ମାନୀ ବେସ୍ଡ କମ୍ପାନୀ ସ୍ରାଇଟର ଗତ ମାସରେ ବ୍ରହ୍ମପୁର ଆଇଟିଆଇରୁ ଲଗାତାର ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ କ୍ୟାମ୍ପସ୍ କରି ତିନୋଟି ପର୍ଯ୍ୟାୟରେ ପିଲାମାନଙ୍କୁ ନିଯୁକ୍ତି ଦେଇଛି। ପ୍ରଥମ ପର୍ଯ୍ୟାୟରେ 69 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 22 ଜଣ ଓ ଆଜି 67 ଜଣ ବିଦ୍ୟାର୍ଥୀ ଗସ୍ତ କରିଛନ୍ତି, ଯେଉଁଥିରେ fitter, electrician, electronics, machines turner, instrument mechanic, mechanic ମେଟେରିଆଲ୍ସର ବିଦ୍ୟାର୍ଥୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। କରୋନା କାଳରେ ଏହିଭଳି କ୍ୟାମ୍ପସ୍ ଚୟନ ବ୍ରହ୍ମପୁର ଆଇଟିଆଇ ପାଇଁ ଏକ ଗର୍ବ ଓ ଗୌରବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ସ୍ଥାନୀୟ କୋଦଳା କୋର୍ଟ ପରିସରଠାରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ମୁନରାଣୀ ମିଶ୍ର, ପ୍ରଥମ ଶ୍ରେଣୀ ବିଚାରପତି ସୁକନ୍ୟା ଶତପଥୀ, ବରିଷ୍ଠ ଦେୱାନୀ ବିଚାରପତି ସତ୍ୟସ୍ମିତା ପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରାରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ ପ୍ରଧାନ, କୋଦଳ ବନପାଳ କଳାପ୍ରସାଦ ଜେନା, ପୋଲସରା ବନପାଳ ସୁକାନ୍ତ ପଟ୍ଟନାୟକଙ୍କ ସମେତ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ପ୍ରଭାକର ନାୟକ କୋର୍ଟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାରାରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଅମ୍ଳଜାନ ଆବଶ୍ୟକ ହୁଏ ବୋଲି ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ପ୍ରତ୍ୟେକ ବର୍ଷ ଅଧିକାରୁ ଅଧିକା ଚାରା ରୋପଣ ସହ ବୃକ୍ଷରୋପଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ସବୁଜ କ୍ଷେତ୍ର ହୋଇପାରିବ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ବାୟୁମଣ୍ଡଳରେ ସ୍ତରଗୁଡ଼ିକ ସମତୁଲ ହୋଇ ରହିପାରିବ। ଏହି ଉତ୍ସବରେ କୋଦଳ ବାର ଆସୋସିଏସନର ସମ୍ପାଦକ ଶ୍ରୀ ଗୋପାଳ କୃଷ୍ଣ ସାହୁ, ହରପ୍ରସାଦ ସାହୁ, ତାରିଣୀ ଚରଣ ପଟ୍ଟନାୟକ, ନୀଳାଞ୍ଚଳ ବୋଲାଇ, ଭଗବାନ ହୋତା, ସ୍ୱପ୍ନ କୁମାର ମିଶ୍ରଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ତରପଡ଼ା ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ଓ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ତରପଡ଼ା ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ହେତୁ ଅଞ୍ଚଳର କିଛି ଲୋକ ଅର୍ଥ ହରିଲୁଟ୍ ହେଉଥିବାକୁ ନେଇ ମିଥ୍ୟା ଅପପ୍ରଚାର କରୁଥିବା କୁହାଯାଇଛି।
ପଞ୍ଚାୟତର ଯେଉଁ ଅଭିଯୋଗ ଆସିଛି, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ବହୁତ କାର୍ଯ୍ୟ ଚାଲିଛି। ଯେ ପଞ୍ଚାୟତର ଯେଉଁ କହୁଥିଲେ ଯେ ଭୂତ ଖାଇଗଲା ଟଙ୍କା ବା ଅନ୍ୟାନ୍ୟ ପତ୍ରପତ୍ରିକା ମାଧ୍ୟମରେ ଆସିଥିଲା, ତାହା ପ୍ରଶାସନ ତରଫରୁ ତା ତଦନ୍ତ ଚାଲିଛି। ତଦନ୍ତ ସରିଲା ଯାଏଁ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତାର ଆଇନର ତାର ଗନ୍ତାଘର ଯେଉଁ ରହିଛି, ଆଇନ ବାଟରେ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ କାମ କହୁଥିଲେ, ଯେଉଁ ମେସିନ୍ ଅନ୍ୟାନ୍ୟ ଚାଲିଛି, ଯେଉଁ ଦୁର୍ନୀତି ପଞ୍ଚାୟତର ଚାଲିଛି ବୋଲି କହୁଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆମର ଶାଗବନ୍ଧ ବୋଲି ଗୋଟେ ପୋଖରୀ ଖନନ ଚାଲିଛି, ସେଇଟା ଆମ ପଞ୍ଚାୟତର CFC SFC ପଇସା। ତାକୁ ବ୍ୟାଖ୍ୟା କରି ସେ ଯେଉଁ ମିଥ୍ୟା ଅପପ୍ରଚାର କରିଛନ୍ତି, ମୁଁ ତାଙ୍କୁ ଆମର ପଞ୍ଚାୟତବାସୀ କେବେ ବି କ୍ଷମା କରିବେ ନାହିଁ। କାରଣ କିଛି ବିଜେପିର ମୁଷ୍ଟିମେୟ ବ୍ୟକ୍ତି ଆସି ଏ ବିଭିନ୍ନ ପ୍ରକାର କାର୍ଯ୍ୟ ଉପରେ ଠାକୁରଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସେ ବାଧା ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆମର ବିଜେପିର ଗୋକୁଳାନନ୍ଦ ମଳିକ କୁହନ୍ତୁ ବା ଏକ୍ସ ସରପଞ୍ଚ ଶାନ୍ତନୁ ନାୟକ କୁହନ୍ତୁ, ସେମାନେ ଆଉ କିଛି ଲୋକ ନେଇ ଗୋଟେ ମିଥ୍ୟା ଅପପ୍ରଚାର କରୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଏଟା ମିଥ୍ୟା।
ବିଜେପିର କିଛି ଲୋକ ଏଭଳି ଅପପ୍ରଚାର କରୁଥିବା କହିଛନ୍ତି ସରପଞ୍ଚ ପ୍ରତିନିଧି ସନ୍ତୋଷ ଭୋଳ। ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ କୌଣସି ଅନିୟମିତତା ହୋଇନଥିବା ସେ ଆଜି କହିଛନ୍ତି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।